ପତିଦେବ ଯାଇଥିଲେ ନା ଗୋଆ, ତ ଗୋଆରୁ କ'ଣ କ'ଣ ନେଇକି ଆସିଲେ। କେତେବେଳେ ଟାଇମ୍ ପାଉନି ଆପଣମାନଙ୍କୁ ଦେଖିବା ପାଇଁ, ତ ଆଜି ଟିକେ ଟାଇମ୍ ଅଛି, ତ ସବୁ ଏଇଠି ରଖିଛି ପାଖରେ, ମୁଁ ଆପଣମାନଙ୍କୁ ସବୁ ଗୋଟେ ଗୋଟେ ଦେଖେଇ ଦେଉଛି। କାରଣ
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel Rajalakshmi Sahu. I hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ବି ଭଲ ଅଛୁ। ଏବେର ଟାଇମ୍ ବୋଧେ ଏଇ ଟାଇମ୍ଟା ଥିଲା 8ଟା 8:30ର। ତ ଦେଖନ୍ତୁ, ମୁଁ ସକାଳୁ ଆଜି ବହୁତ ଜଲ୍ଦି ଉଠି ଯାଇଛି, ମାନେ 5ଟା 40ରୁ ଉଠି ଯାଇଛୁ। କାହିଁକି ନା ସ୍ଲୋ ଚଣ୍ଡୀକୁ ଆଜି ଯିବାର ଥିଲା। ଏଇଟା ହେଉଛି ସଣ୍ଡେ ଦିନର ବ୍ଲଗ୍। ତ ଚଣ୍ଡୀକୁ ଯିବାର ଥିଲା ଗାଁକୁ, ଆଉ 7ଟାରେ ତାର ବସ୍ ଥିଲା, ସେଥିପାଇଁ ସେ ଯିବ। ସେଥିପାଇଁ ମୁଁ ବି ଉଠି ଯାଇଥିଲି। ତ ଯେମିତି ସୁଟିଂ ହେଇଥିଲା ଆଉ ବହୁତ ସାରା ଡ୍ରେସ୍ ସବୁ ପଡ଼ିଥିଲା, ସଟରଡେ ଆମର ସୁଟ୍ ଥିଲା, ତ ବହୁତ ସାରା ଡ୍ରେସ୍ ୱାସିଂ ମେସିନ୍ରେ ପକାଇ ଦେଇଥିଲି। ଆଉ ସକାଳୁ ସକାଳୁ ତାକୁ ଆଗ ଚଲେଇ ଦେଇଥିଲି 6ଟା ବେଳୁ ମେସିନ୍। ତାପରେ ଯାହା ବି ଶୁଖିଗଲା, ମୁଁ ଏଠି ଆସିକି ଶୁଖେଇ ଦେଉଛି। ବାଲକୋନିରେ ଖରା ବି ପଡ଼ିନଥିଲା, ଶୁଖେଇଦେଲି। ତାପରେ ଆସିଗଲି ରୋଷେଇ ଘରକୁ, ବ୍ରେକଫାଷ୍ଟ କରିଦେଲୁ। ବ୍ରେକଫାଷ୍ଟ ପରେ ମୁଁ ଏଠି କ'ଣ କରୁଛି ନା, ମେଡ଼୍ ଦିଦି ଆସିନଥିଲେ, ସେଥିପାଇଁ ସବୁ ସବଜି କାଟିକି, ଯାହା ବି ମୋତେ ଲଞ୍ଚ କରିବାର ଥିଲା ତା ପାଇଁ ସବୁ ସବଜି କାଟିକି ଏଠି ରଖିଦେଉଛି। କାରଣ ମେଡ଼୍ ଦିଦି ସଫା କରିକି ଗଲା ପରେ ପରେ ମୁଁ ସବୁ ରୋଷେଇ ସାରିଦେବି। ଆଜି ଭାବିଥିଲି ଜଲ୍ଦି ରୋଷେଇ ସାରିଦେଇକି ଶ୍ଲୋକ ସହିତ ମୋତେ ଖେଳିବାର ଥିଲା, ତାକୁ ଟିକେ ଟାଇମ୍ ଦେବାର ଥିଲା। ସେଥିପାଇଁ ମୁଁ ଏଠି ସବୁ ସବଜି କାଟି ଦେଉଛି। ଆଳୁ ପୋଟଳ ରସା କରିବା ପାଇଁ ଯାହା ବି ଦରକାର ସବୁ କାଟି କୁଟା ଦେଲି, ମସଲା ପାଇଁ ବି କାଟିଦେଲି। ଆଉ ଏଠି ଅମୃତଭଣ୍ଡା ଆଉ ଗାଜର ଆସିଛି ଶ୍ଲୋକ ପାଇଁ। ତ ଆଉ ପୋଟଳ ତ ସେ ଖାଇବନି, ତ ଗାଜର ଆଉ ଅମୃତଭଣ୍ଡା ଡାଲିରେ ସିଝେଇ ଦେଲେ ସେ ସେଇଟା ଖାଇବ। କିଛି ନା କିଛି ଭେଜିଟେବୁଲ୍ସ ଯେଉଁ ଉପାୟରେ ହଉ ପଛେ ଖାଇବା ଦରକାର ଛୋଟ ପିଲାଙ୍କ ପାଇଁ, ତ ହେଲ୍ଦି ହେଇଥାଏ। ସେଥିପାଇଁ ମୁଁ ଏଠି ଏଇ ତାର ବି ଅମୃତଭଣ୍ଡା ଆଉ ଗାଜର ତା ପାଇଁ ବି କାଟିକିନା ରଖିଦେଉଛି। ଏଠି ମୋର ଚଗଲା ବାବୁ ଉଠି ଯାଇଛି। ଉଠିଲା ପରେ ଆଜି ସଣ୍ଡେ ଆଉ ତାର ନେଲ୍ସ ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଥିଲା, ତ ଆରାମସେ ସେ ଟିଭି ଦେଖୁଛି ଆଉ ମୁଁ ତାର ନେଲ୍ ବି କଟ୍ କରିଦେଉଛି। ଛୁଆମାନଙ୍କର ନେଲ୍ସ କଟ୍ କରିବା ତ ଗୋଟେ କାଠିକର ପାଠ, ଦେଖେଇବେନି, ହଜି ମାନେ ହଲେଇ ଦେବେ। ସେଥିପାଇଁ ମୁଁ ବେଳେବେଳେ ତ କାଟେନି, ସେ ତାକୁ ବହୁତ ମନେଇଲା ପରେ ସେ କାଟେ। ତ ମୁଁ ତା ପାପା ଏମିତି ସେ ଦୁଇ ଜଣ ଯାକୁ ଦେଖେଇ ଦିଏ। ତ ଆଜିର ପାଳି ଥିଲା ମୋର, ତ ସେ ଆରାମସେ ଟିଭି ଦେଖୁଥିଲା, ମୁଁ ସେ ଭିତରେ ତାକୁ ବାଁରେଇ ଚରେଇକି ତା ନେଲ୍ସ କଟ୍ କରିଦେଲି।
କ'ଣ କରୁଛୁ ଲୋ ମୋ ବାବାଟା? କାହିଁକି ଲୋ? ଇଆଡ଼ ନେଲୁ, ଇଆଡ଼ ନେଇ ତାନ ମୋତେ ଟିକେ ଦେଖ। କାହିଁ ଗୋଡ଼ ଘଷି ଦଉଛ? ମୁଁ ଟିକେ ଶୋଇଛି ବୋଲି ତମେ ମୋ ଗୋଡ଼ ମୋଡ଼ିଦବ? ମୋତେ କେତେ ଭଲ ପାଉଛି ମୋ ବାବାଟା। I love you. ୟା ଟିକେ ଅନେଇକି, ୟା ଟିକେ ଅନେଇକି। ହଁ, ସେତିକି ତ ଲୋ। ମୁଁ ତ ଗୋଡ଼ ମୋଡ଼ିଦେବି ନା ଆଉ, ତୁ ଏତେ ଜମ୍ପ କରୁଛୁ। ମୁଁ ଟିକେ ଶୋଇପଡ଼ିଲି ବୋଲି ମନକୁ ମନ ସେ ମୋର ମୋଡ଼ିବା ଷ୍ଟାର୍ଟ କରିଦେଲାଣି ମୋ ଗୋଡ଼। ସେ ଏଇଠି ବସିଥିଲା, ମୁଁ ଏଇଠି ଶୋଇପଡ଼ିଥିଲି, ସେ ନିଜେ ନିଜେ ତା ମନରୁ ମୋ ଗୋଡ଼ ମୋଡ଼ି ଦେଉଛି। କେତେ ଗେଲୁଟା ମୋର, କେତେ ଗେଲୁଟା ମୋର। ଚାଲ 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 ଗୁଗୁଲି, ଏଇଟା ମୋ ଗୁଗୁଲିଟା। ଏ ଗୁଗୁଲି, ଓହୋ, ଆସିଗଲା, ଆସିଗଲା ବାବାଟା। ଚାଲନ୍ତୁ, ମୋ ଗୋଡ଼ ମୋଡ଼ିଦେଲା, ଏବେ ତା ବାବା ଶୋଇଛନ୍ତି ବୋଲି ଗଲାଣି ତା ବାବାଙ୍କ ଗୋଡ଼ ମୋଡ଼ିବା ପାଇଁ। ଦେଖିବା, ଆସିକି ଗୋଡ଼ ମୋଡ଼ି ଦଉଥିଲା। ଆରେ ମୁଁ ଶୋଇଛି, ସେଠି ମୋ ଗୋଡ଼ ମୋଡ଼ି ଦେଲା, ତାପରେ ଏଠିକି ଆସିଲା ତୁମ ମୋ ଗୋଡ଼ ମୋଡ଼ିବା ପାଇଁ। କେମିତି ବାବାଙ୍କ ଗୋଡ଼ ମୋଡ଼ିଦେଲା ଦେଖି। ଆରେ ବା, ଏ ତମେ ଏତେ ଗୁଡ୍ ବୟ କେବେଠୁ ହେଲଣି? କେବେଠୁ? ଟିଭି ଦେଖୁଥିଲା, ମୁଁ ଟିକେ ଗୋଡ଼ ଲମ୍ବେଇକି ସେଇ ସୋଫାରେ ଶୋଇପଡ଼ିଲି। ସେ ଟିଭି ଦେଖି ଦେଖି ମୋ ଗୋଡ଼ ଏପଟେ ମୋଡ଼ୁଛି। ତାର କହିଲା, ମୁଁ ଯାଏ ଟିକେ ବାବାଙ୍କ ଗୋଡ଼ଟା ମୋଡ଼ିଦିଏ। କେତେ ଭଲ ପାଉଛି ଲୋ ମୋ ଧନଟା। ତୁ ଦିନ ରାତି ଜମ୍ପ କରୁଛୁ, ଆମେ ତୋ ଗୋଡ଼ ମୋଡ଼ିଦେବୁ ଲୋ। ଯା, ସେତିକି ଥାଉ ଧନ, ସେତିକି ଥାଉ। ଗୁଡ୍ ବୟ। ଏବେ ଟିକେ ପାଠ ପଢ଼ିଦେବା। ଚାଲ ଆସ, ବସ ଏଇଠି, ବସ ଏଇଠି, ତମ ଷ୍ଟୁଲ୍ ପାଖରେ ବସ, ଟେବୁଲ ପାଖରେ ବସ। ସେଇଟା ମୁଁ ପଜ୍ କରିଦେଇଛି। ହଁ, ଯାଅ, ଚାଲ, ମୁଁ ତାକୁ ପାଠ ପଢ଼େଇ ଦିଏ। ପାଠ ପଢ଼ି ସାରିଲେ କଥା ହବ। Bye bye. Hello friends, good evening ସମସ୍ତଙ୍କୁ। ଆଉ ଆଜି ଲଞ୍ଚ ପରେ, ଆଜି ଦିନରେ ବେଶୀ କିଛି ବ୍ଲଗ୍ ବନେଇନି, କାରଣ ଲଞ୍ଚ ପରେ ପୁରା ଶୋଇଯାଇଥିଲି। ଯେହେତୁ ଆମର ଡେଲି ରୁଟିନ୍ଠୁ ଆମେ ଆଜି ଆଉ ଟିକେ ଜଲ୍ଦି ଉଠି ପଡ଼ିଥିଲୁ। ଜଲ୍ଦି ମାନେ 5ଟା 40। ଏତେ ଜଲ୍ଦି ଆମେ କେବେ ବି ଉଠୁନୁ, ଆଉ କିଛି ଦରକାର ପଡ଼େନି, ସେଥିପାଇଁ ଆମେ ଉଠୁନୁ। ତ ଆଜି ଚଣ୍ଡୀକୁ ଯିବାର ଥିଲା ଘରକୁ, ଗାଁକୁ। ତ ସିଏ 7ଟାରେ ତାର ବସ୍ ଥିଲା, ତ ସିଏ ପଳେଇଲା। ଆଉ ହଜବେଣ୍ଡକୁ ଯିବାର ଥିଲା କାର୍ ଶିଖିବା ପାଇଁ, ସିଏ ବି ଉଠିକି ଗଲେ 6ଟାରୁ।
ଆମେ ସବୁ 5:30 ଉଠିକିନା, ଭାରି ଜୋରେ ଆଖିରେ ନିଦ ଥିଲା। ତ ଲଞ୍ଚ ବନେଇଲା ବେଳୁ ନିଦ ଲାଗିଲା। ତ ଲଞ୍ଚ ପ୍ରିପାରେସନ୍ ସରିଲା ପରେ ଆମେ ପ୍ରିପାରେସନ୍ ଲଞ୍ଚ କରିକି ଖାଇ ଦେଇକି ଶ୍ଲୋକକୁ ଧରିକି ମୁଁ ଶୋଇପଡ଼ିଲି। ପତିଦେବ ବି ଶୋଇପଡ଼ିଥିଲେ। ତ ଏବେ ଉଠିଲୁ ଜାଣ 5:30 ହେଲାଣି, ଏବେ ଉଠିଲୁ। ଏବେ ବନଉଛି ଚା, ଶ୍ଲୋକ ପାଇଁ ବନଉଛି ଓଟ୍ସ। ଶ୍ଲୋକ ବସିକି ଟିଭି ଦେଖୁଛି। ଆଉ ସମସ୍ତେ ଟିକେ ଚା, ଆମେ ଦୁଇ ଜଣ ଟିକେ ଚା ଆଉ ଶ୍ଲୋକ ଟିକେ ଓଟ୍ସ ଖାଇଦେଇକି ଯିବା, ଇସ୍କନ ଯିବା। ତ ମୁଁ ଆଗରୁ ବି ବହୁତ ଭିଡ଼ିଓରେ କହିଛି, ମୁଁ ଭୁବନେଶ୍ୱରରେ କିଛି ବି ଜାଗା ଦେଖିନି। ତ କାଲି ଯେତେବେଳେ ଆମେ ଫେରୁଥିଲୁ, ଫେରିଲା ବେଳକୁ ସେଇପଟେ ଇସ୍କନ ମନ୍ଦିର ଥିଲା। ତ ମୁଁ ସେଇଟା ଦେଖିକି ମୋତେ ବହୁତ ସୁନ୍ଦର ଲାଗିଲା। ଇସ୍କନ ମନ୍ଦିର ଦେଖିଲୁ ଆଉ ଗୋଟେ ସାଇବାବାଙ୍କ ବି ମନ୍ଦିର ଦେଖିଲୁ। ତ ଆଜି ସାଇବାବାଙ୍କ ମନ୍ଦିର ଯିବା ପାଇଁ ମୁଁ କହୁଥିଲି, କିନ୍ତୁ ହଜବେଣ୍ଡ କହିଲେ ସେଇଟା ଆମେ ଆଉ କେଉଁଦିନ ଯିବା, ଇସ୍କନ ଆଜ ଆସ, ଆଜି ବୁଲି ଦେଇକି ପଳେଇ ଆସିବା। ତାପରେ ମୁଁ କହିଲି ଓକେ, ଠିକ୍ ଅଛି। ଶ୍ଲୋକର ବର୍ଥଡେ ବି ଗୁରୁବାର ପଡ଼ୁଛି, ଯଦି ହେବ ଗୁରୁବାର ଦିନ ସାଇବାବାଙ୍କ ମନ୍ଦିର ଯିବୁ। ଆଜି ଚାଲନ୍ତୁ ଇସ୍କନ ବୁଲିକି ଆସିବା। ତ ତା ପୂର୍ବରୁ ଟିକେ ପେଟ ପୂଜା କରିଦେବା, ଖାଇଦେବା, ପୁଅ ବି ଖାଇଦେବ, ତାପରେ ଯାଇକି ଆସିବା। କେମିତି କ'ଣ ହେଉଛି ମୁଁ ଜାଣିନି, ସେ ଜାଗା କେତେ ସୁନ୍ଦର। ମୁଁ ଖାଲି ବାହାରୁ ଦେଖିଲି, ବ୍ରିଜ୍ ଉପରେ ଯେତେବେଳେ ଆମେ ଆସିଲୁ ତଳେ ଥିଲା ମନ୍ଦିର, ତ ମୁଁ ଦେଖିଲି, କହିଲି ବହୁତ ସୁନ୍ଦର ହେଇଛି। ତ ସେଥିପାଇଁ ପତିଦେବ ତାଙ୍କର ସନ୍ଧ୍ୟା ବି ଦେଇଦେଲେଣି। ତ ମୁଁ ଇଆଡ଼େ ଗପୁଥିଲି, ତ ସେ ସନ୍ଧ୍ୟା ଦେଲେ। ଆମ ଘରେ ଏମିତି କିଛି ପଚରା ଉଚରା ନାହିଁ, ସନ୍ଧ୍ୟା ଟାଇମ୍ ହେଇଗଲା ମାନେ ଯିଏ ଯାହାର ମନେ ପଡ଼ିଲା ସେ ସନ୍ଧ୍ୟା ଦେଇଦେବ। ତ ହଜବେଣ୍ଡ ବି ବହୁତ ଟାଇମ୍ ସନ୍ଧ୍ୟା ଦେଇଦିଅନ୍ତି। ତ ଚାଲନ୍ତୁ, ଚା ହେଇଯିବଣି, ଶ୍ଲୋକର ଓଟ୍ସ ବି ହେଇଗଲାଣି। ଆମେ ଖାଇ ପିଇ ସାରିକି ପୁଣି ବାହାରୁଛୁ, ବାହାରିକି ସେଠି ଯାଇକି ଦେଖା କରୁଛୁ।
ଏଠି ଆମେ ଆସିକି ପହଞ୍ଚିଗଲୁ ଇସ୍କନ ମନ୍ଦିର ସାମ୍ନାରେ। ଆଉ ଦେଖନ୍ତୁ କେତେ ଭିଡ଼ ଅଛି, କାରଣ ସଣ୍ଡେ ଥିଲା। ସଣ୍ଡେ ଦିନ ତ ସବୁବେଳେ ସବୁ ଜାଗା ଭିଡ଼ ହିଁ ଥାଏ। ତ ଇସ୍କନ ମନ୍ଦିର ସାମ୍ନାରେ ଏମିତି ଗୋଟେ ୱାଟର ଫାଉଣ୍ଟେନ୍ ଥିଲା, ବହୁତ ସୁନ୍ଦର ଲାଗୁଥିଲା ସେଇଟା। ଆଉ ମନ୍ଦିର ବି ବାହାରୁ ଏତେ ସୁନ୍ଦର ଲାଗୁଛି, ଭିତରେ ବି ଏତେ ସୁନ୍ଦର ଥିବ ବୋଲି ମୁଁ ଜାଣିବି ଭାବି ବି ନଥିଲି। ତ ବହୁତ ସୁନ୍ଦର ଥିଲା। ଆଉ ଆମେ ବି ବଢ଼ିଆ ଟାଇମ୍ରେ ଯାଇଥିଲୁ, ଆଳତି ଟାଇମ୍ରେ, ସଂକୀର୍ତ୍ତନ ଟାଇମ୍ରେ। ତ ଆଗକୁ ଭିଡ଼ିଓ ଦେଖନ୍ତୁ ସଂକୀର୍ତ୍ତନର। ମନ୍ଦିରର ସାଇଡ଼ରେ ଖାଇବା ପିଇବାର ବି ବ୍ୟବସ୍ଥା ଅଛି, ଯେଉଁଠି ଚାଟ୍, ପିଜା, ଲସି ସବୁ ମିଳୁଛି। ଆଉ ଏସବୁ ବିନା ପିଆଜ ରସୁଣରେ। ଆଉ ଏତେ ଟେଷ୍ଟି, ମୋତେ ଲାଗୁଛି ବାହାରେ ପିଆଜ ରସୁଣ ପକେଇକି ଖାଇଲେ ବି ଏତେ ଟେଷ୍ଟ ନଥିବ। ପୁରା ମନ୍ଦିରର ବାସ୍ନା ଗୋଟେ ଅଲଗା ପ୍ରକାରର।
ଫାଇନାଲି ଫ୍ରେଣ୍ଡସ୍, ଆମେ ମାନେ ଘରକୁ ଆସିଗଲୁଣୁ। 8:30 ବେଳକୁ ଘରେ ଆସିକି ପହଞ୍ଚି ଯାଇଥିଲୁ। ଆସିଲା ପରେ ଗୋଟେ ଦୁଇଟା କଲ୍ କରିବାର ଥିଲା, କଲ୍ କଲି। ତାପରେ ଡିନର ବି ପ୍ରିପାରେସନ୍ କରିଦେଲି। ଏବେ ଚାଲନ୍ତୁ, ମୁଁ ବସିଛି। ମୁଁ ବହୁତ ଦିନ ହେଲା ଆପଣମାନଙ୍କୁ ଦେଖେଇବି ବୋଲି ଦେଖେଇ ପାରୁନି। ପତିଦେବ ଯାଇଥିଲେ ନା ଗୋଆ, ତ ଗୋଆରୁ କ'ଣ କ'ଣ ନେଇକି ଆସିଲେ, କେତେବେଳେ ଟାଇମ୍ ପାଉନି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଆଜି ଟିକେ ଟାଇମ୍ ଅଛି, ତ ସବୁ ଏଇଠି ରଖିଛି ପାଖରେ। ମୁଁ ଆପଣମାନଙ୍କୁ ସବୁ ଗୋଟେ ଗୋଟେ ଦେଖେଇ ଦେଉଛି, କାରଣ ସବୁ ଜିନିଷ ତ ଆପଣମାନଙ୍କ ସହିତ ସେୟାର କରେ, ତ ଏଇଟା ବି କେମିତି କରିବିନି? ବହୁତ ଦିନ ଯେବେଠୁ ଚାହିଁଲେଣି ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି ବୋଲି ପୁରା କହିଦେଇଛି। ଚଣ୍ଡୀକୁ ବି କହିଥିଲି ଆମେ ଦେଖେଇଦେବା ସବୁ ଜିନିଷ, କିନ୍ତୁ ଏ ଚଣ୍ଡୀ ବି ଘରକୁ ପଳେଇଲା ପଛେ, କିନ୍ତୁ ମୁଁ ଦେଖେଇବାକୁ ଭୁଲିଗଲି। ଆଉ ତାପରେ ମୋ ଟ୍ରାଇପଡ଼ ବି ଟିକେ ଖରାପ ହେଇଯାଇଛି, ମାନେ ଭାଙ୍ଗି ଯାଇଛି। ତ ମୁଁ ଏକଲା ଭିଡ଼ିଓ କରିଲା ବେଳକୁ ବି ଭାରି କଷ୍ଟ ହେଉଛି। ତ ଏବେ ଗୋଟେ ପଛପଟେ ଗୋଟେ ଜାର୍ ରଖାହେଇଛି, ତାକୁ ଷ୍ଟାଣ୍ଡ କରିକିନା ମୁଁ ଏବେ ଭିଡ଼ିଓ କରୁଛି। ଆଉ ଚଣ୍ଡୀ ଥିଲା ନା, ସିଏ ମୋବାଇଲ ବହୁତ ସମୟ ସେ ଧରି ପକାଏ, ତ ହେଇଯାଏ ଇଜିଲି। ସେ ଆଜି ପଳେଇଛି, ଭାରି ହଇରାଣ ହେଉଛି। ତ ହଇରାଣ ନାହିଁ, ଟ୍ରାଇପଡ଼ ଗୋଟେ ଅର୍ଡ଼ର କରିଦେବି। ଭୁଲି ଯାଇଛି, ଗୋଟେ ଖାମଖିଆଲି ହେଇଯାଉଥିଲା, ତ କାମ ଚଳି ଯାଉଥିଲା, ତ ମୁଁ ସେଥିପାଇଁ ଅର୍ଡ଼ର କରିନଥିଲି। ଏବେ କିନ୍ତୁ ଭାବିଛି ଅର୍ଡ଼ର କରିଦେବା। ତ ବେଶୀ ଗପିବାନି, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଜିନିଷ ଆଣିଛନ୍ତି ପତିଦେବ। ଚାଲନ୍ତୁ, ଫାଷ୍ଟ କୋଉଟା ଦେଖେଇବା? ଫାଷ୍ଟ ଦେଖିବା, ବହୁତ ସାରା ଚକୋଲେଟ୍ ଆଣିଛନ୍ତି। ଗୋଆରେ କୁଆଡ଼େ ବହୁତ ଚକୋଲେଟ୍ ବି ଆମେ ମାନେ ଖାଇକିନା ବି ଅଧା କରିସାରିଲୁଣୁ ଖାଇକି। ତ ଏଇଟା ଗୋଟେ ଚକୋଲେଟ୍ ପିସ୍ତା ଫ୍ଲେଭରର। ତ ଏତେ ମାନେ ଚକୋଲେଟ୍ ବହୁତ ସାରା ଆଣିଛନ୍ତି, କିନ୍ତୁ ମୋତେ କିଛି ବି ଚକୋଲେଟ୍ ଏତେ ଖାସ୍ ଲାଗୁନି। ମାନେ ବହୁତ ଚକୋଲେଟି ଚକୋଲେଟି। ମୋତେ ଟିକେ ମିଲ୍କ ଚକୋଲେଟ୍ ଗୁଡ଼ା ଭଲ ଲାଗେ, ଏଗୁଡ଼ା ପୁରା ଡାର୍କ ଚକୋଲେଟ୍ଟା। ତ ଏଇଟା ଗୋଟେ ଚକୋଲେଟ୍ ଆଣିଛନ୍ତି। ଏଥିରେ ଗୁଡ଼ାଏ ଚକୋଲେଟ୍ ଥିଲା, ଏଗୁଡ଼ାଏ ଚକୋଲେଟ୍, ଆଉ ଗୋଟେ ଭଲ ସେପ୍ ହେଇଛି ଚକୋଲେଟ୍ଟା। ଦେଖନ୍ତୁ, ପୁରା ବୋତଲ ପରିକା ହେଇଛି, ବଟଲ ବଟଲ କୁଆଡ଼େ ଗଲା। ଏଇଟା ହେଉଛି କକଟେଲ୍ ଫ୍ଲେଭରର। ତ ଏଇଟା ଏଇ ଗୋଟା ହିଁ ମୋତେ ଟିକେ ଭଲ ଲାଗୁଛି, ବଟ୍ ଏଇଟା ବି ବହୁତ ଡାର୍କ। ତ ଦେଖୁଛନ୍ତି ତା ସେପ୍ଟା କେତେ ସୁନ୍ଦର ହେଇଛି। ଏଗୁଡ଼ା ମାନେ ଖାଇବାକୁ ଇଚ୍ଛା ହଉନି, କ୍ୟୁଟ୍ କ୍ୟୁଟ୍ ହେଇଛି ପୁରା ଚକୋଲେଟ୍ ଗୁଡ଼ା। ତ ମୁଁ କହିଲି ଆଜି ତ ବ୍ଲଗ୍ ବେଶୀ ମୁଁ କିଛି ବନେଇନି, ତ ଆଜି ବି କିଛି କାମ ନାହିଁ, ଡିନର ଫିନର ସବୁ ବନେଇ ସାରିଲୁଣୁ, ଖାଲି ଖାଇବାର ଅଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବା।
ତ ଏଇଗୁଡ଼ା ହେଇଛି। ଏଥିରେ ଥିଲା କେତେଟା? ଆଠଟା ଖଣ୍ଡେ ଚକୋଲେଟ୍ ଥିଲା ବୋଧେ। ଆମେ ଚାରିଟା ଖାଇସାରିଲୁଣୁ, ଆଉ ଚାରିଟା ଅଛି। ତ ଏଇଟା ଆଉ ଗୋଟାଏ ବି ଆଣିଛନ୍ତି ଜେଲିଟା ଶ୍ଲୋକ ପାଇଁ। ତ ତାର ଜେଲି ଚକୋଲେଟ୍ ଟିକେ ଭଲ, ତ ସିଏ ତାର ଆଉ ଗୋଟେ ଏଇଟା ଆଣିଛନ୍ତି। ଦେଖନ୍ତୁ, ଏଇଟା ଲେଖା ହେଇଛି "I love Goa". ଆମେ ଯୁଆଡ଼େ ବି ଯାଉଛୁ, ମାନେ ଆମେ ଆଣୁ ଫ୍ରିଜ୍ ମ୍ୟାଗ୍ନେଟ୍ ଆଣୁ। ତ ମୁଁ ଫ୍ରିଜ୍ରେ ସବୁ ଲଗେଇଦିଏ। କେରଲା ଯାଇଥିଲୁ, ମାନେ ଆଗରୁ ଆଣୁନଥିଲି, ଏବେ ହିଁ ଯେତେବେଳେ ଯୁଆଡ଼େ ଯାଉଛୁ ମୁଁ ମନେ ପକେଇକିନା କହୁଛି କି ଆମେ ଗୋଟେ ଗୋଟେ ମ୍ୟାଗ୍ନେଟ୍ ଆଣିବା, କାରଣ ଆମେ ଯୁଆଡ଼େ ବୁଲିବାକୁ ଯାଇଛେ ତାର ବି ସବୁ ଜିନିଷ ଆମେ ମେମୋରିଜ୍ କରିକିନା ରଖିପାରିବା। ତାପରେ ଯେତେବେଳେ ଫ୍ରିଜ୍ରେ ଲାଗିଥିବ ଭଲ ଭଲ ବି ଦେଖାଯାଏ। ତ ତାଙ୍କୁ କହିଥିଲି ଗୋଟେ ଫ୍ରିଜ୍ ମ୍ୟାଗ୍ନେଟ୍ ଆଣିବା ପାଇଁ, ସିଏ ଆଣିଛନ୍ତି। "I love you, I love Goa" ଲେଖା ହେଇଛି। ତ ଏଇଟା ହେଉଛି ଫ୍ରିଜ୍ ମ୍ୟାଗ୍ନେଟ୍ଟା। ଏଇଟା ଗୋଟେ ଆଣିଛନ୍ତି। ଆଉ ଆଣିଛନ୍ତି ଦେଖନ୍ତୁ, ଶ୍ଲୋକ ପାଇଁ ଟି ସାର୍ଟ। ଶ୍ଲୋକର ଟି ସାର୍ଟ ଗୁଡ଼ା ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛି। "I love Goa" ଏଇଟା ଗୋଟେ ଆଣାହେଇଛି। ଆଉ ଗୋଟେ ଏଇଟା ବିଚ୍ ଡେ। ଦୁଇଟାଙ୍କ ଟି ସାର୍ଟ ହ୍ୱାଇଟ୍ କଲର୍ ଆଉ ମୋତେ ବହୁତ ସୁନ୍ଦର ଲାଗୁଛି, ଆଉ କପଡ଼ା ବି ବହୁତ ସ୍ମୁଥ୍ ଅଛି, ଭଲ ଅଛି। ତ ଇଏ ହେଲା ଦୁଇଟା ଟି ସାର୍ଟ ଶ୍ଲୋକ ପାଇଁ ଆଣିଛନ୍ତି। ଏବେ ଚାଲନ୍ତୁ ଦେଖିବା ମୋ ପାଇଁ କ'ଣ କ'ଣ ଆଣିଛନ୍ତି। ମୋ ପାଇଁ ପତିଦେବ ପୁରା ଖୁସି ହେଇକି ବହୁତ ସାରା ଜିନିଷ ଆଣିଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା କ'ଣ ଭାବୁଥିବେ ନା, ଏଇଟା ଗୋଟେ ଶ୍ରଗ୍ସ ଟାଇପ୍ର। ଭିତରେ ଆପଣ ଇନର୍ ପିନ୍ଧିକିନା ତାକୁ ଶ୍ରଗ୍ ଟାଇପ୍ର ପିନ୍ଧିବେ, ବହୁତ ଭଲ ଲାଗିବ। ଏମିତି ପିନ୍ଧିବେ। ଏଇଠି ଅଛି ଏମିତି ଦୁଇଟା ଡୋର, ତାକୁ ଏମିତି ବାନ୍ଧିବେ। ତ କ୍ରପ୍ ଟପ୍ ହଉ, ଜିନ୍ସ ହଉ, ଇଏ ହଉ, ଏମିତି କରିକି ପିନ୍ଧିପାରିବେ। ତ ଏଇଟା କେତେ ବଡ଼ ବଡ଼, ଭଲ ଲାଗୁଛି ମୋତେ, ଆଉ କପଡ଼ା ବି ବହୁତ ସ୍ମୁଥ୍ ଅଛି। ଏଇଟା ଭଲ ହେଇଛି। ଏଇଟା ପିନ୍ଧିକି ଭିଡ଼ିଓ କଣ୍ଟିନ୍ୟୁ କରିବା। ହଉ ଚାଲନ୍ତୁ, ଏଇଟା ମୁଁ ଖୋଲିଦିଏ। ତା ଭିତରେ ଟପ୍ସ ପିନ୍ଧିକି ତାକୁ କରିବା। ଆଉ ଛାଡ଼ନ୍ତୁ। ଆଉ ଗୋଟେ ଆଣିଛନ୍ତି, ଫ୍ରକ୍ ବି ଆଣିଛନ୍ତି ମୋ ପାଇଁ ଗୋଆରୁ। ଦେଖନ୍ତୁ, ବ୍ଲାକ୍ କଲର୍ର ଟିପ୍ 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 ହେଇଛି, ଆଉ ତାର ଫୁଲ୍ ସ୍ଲିଭ୍ ବି ଅଛି। ଯାହା ହଉ, ଏଇଟା ଗୋଟେ ଆଣିଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଚଣ୍ଡୀକୁ ବି କହିଲା ବହୁତ ଭଲ ହେଇଛି, ଚଏସ୍ ଭଲ ଅଛି। କାରଣ ସ୍ପେଶିଆଲି ଆମେ ଦୁଇ ଜଣ ଯେତେବେଳେ ଯୁଆଡ଼େ ଯାଉ, ସିଏ ଯାହା ଚଏସ୍ କରନ୍ତି ମୋତେ ଏତେ ଭଲ ଲାଗେନି। ଏଇ ଗୋଟେ ଆଣିଛନ୍ତି, ମୋତେ ଭଲ ଲାଗୁଛି। ତ ଏଇଟା ଗୋଟେ ଫ୍ରକ୍ ଆଣିଛନ୍ତି। ଆଉ ଗୋଟେ ଆଣିଛନ୍ତି ବହୁତ ସୁନ୍ଦର ଜିନିଷ, ଦେଖନ୍ତୁ, ମୋ ପାଇଁ ବ୍ୟାଗ୍ ଆଣିଛନ୍ତି। ଏଇଟା ଏମିତି ଟୁ ସାଇଡ଼୍ ଧରିପାରିବେ, ପଛପଟେ ବ୍ୟାକ୍ ସାଇଡ଼୍ରେ। ତ ମୋତେ ଏଇଟା ବଢ଼ିଆ ଲାଗୁଛି। ଆଉ ତାର ବି ବହୁତ ସାରା, ମାନେ ବହୁତ ଜିନିଷ ଏଥିରେ ଧରୁଛି। ସ୍ପେଶିଆଲି ଶ୍ଲୋକର ବଟଲ ପଶି ଯାଉଛି, ସେଥିପାଇଁ ମୁଁ ଖୁସି ଅଛି। କାରଣ ଆମେ ଯୋଉଠୁ ଏଇ ପାଖାପାଖି ଯାଉ, ଆମେ ଶ୍ଲୋକର ବଟଲଟା ଯାହାହେଲେ ନେଇକି ଯାଉ। ତ ତା ବଟଲଟା ଏଇଠି ପଶି ଯାଉଛି। କ'ଣ ହେଲା ବାବା? ମୁଁ ଏଇ ମାସି ରୁମ୍ରେ। ତ ଏଇଟା ଗୋଟେ, ତା ପ୍ରିଣ୍ଟଟା ବି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ତ I'm happy. ଆଉ ଗୋଟେ ଆଣିଛନ୍ତି ଯୋଉଟା ମୋତେ ସବୁଠୁ ବଢ଼ିଆ ଲାଗେ। ମୋତେ ତ ଜାଣିଛନ୍ତି ଘର ସଜାଇବାକୁ ବହୁତ ଭଲ ଲାଗେ, ତ ମୋତେ ସୋ ପିସ୍ ରଖିବାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ପତିଦେବ ମୋ ପାଇଁ ଗୋଟେ ଆଣିଛନ୍ତି। କ'ଣ ହେଲା? ମୁଁ ଏଇଠି ମାସି ରୁମ୍ରେ। ମୋର ୟାର ଛୋଟ ଛୋଟ ଦୁଇଟା ଥିଲା, ଏବେ ସିଏ ଆଣିଛନ୍ତି ତାର ବଡ଼ ବଡ଼, ପୁଅଟେ ଝିଅଟେ। ଓ ଓଲଟା। ଆରେ ମୁଁ ଏଇ ରୁମ୍ରେ। ଶ୍ଲୋକ ସେପଟେ ମୋତେ ଚିଲଉଛି। ଦେଖନ୍ତୁ, ଲେଖା ହେଇଛି ଲଭ୍। ଆଉ କେଉଁଠି ରଖିବି ବୋଲି ଏଇ ଘରେ ତ କିଛି ବି ମାନେ ନାହିଁ ସେମିତି ଜାଗା କେଉଁଠି ଗୋଟେ ଭଲ କି ରଖିବା ପାଇଁ। ଦେଖିବା, ଘର ଚେଞ୍ଜ କଲେ ସେତେବେଳେ ରଖିବି। ଆକୁ ଏବେ ସବୁ କାର୍ଟୁନ ଭିତରେ ରହିଛି। ତ ଏଇଟା ମୋତେ ସବୁଠୁ ଭଲ ଲାଗିଲା। I love you ବାବା। କହିଲି ପା ମାସି ରୁମ୍ରେ, ମାସି ରୁମ୍ରେ ଅଛି ଧନ। ତାକୁ କେତେ ଥର କହିସାରିଲିଣି, ତଥାପି ଜାଣି ଶୁଣି ପଚାରୁଛି। ତ ଏତିକି ଜିନିଷ ସେ ଆଣିଛନ୍ତି ଆମ ପାଇଁ, ଆଉ ଆମେ ଖୁସି ଅଛୁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ତ ସବୁ ଦେଖେଇଦେଲି କ'ଣ କ'ଣ ଆଣିଛନ୍ତି କ'ଣ ନାହିଁ। ତ କେଉଁ ଜିନିଷଟା କ'ଣ ଭଲ ଲାଗିଲା, କେଉଁ ଜିନିଷଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ଯାହାକୁ ଯେଉଁଟା ଭଲ ଲାଗିଲା ନିହାତି ମୋତେ କମେଣ୍ଟରେ ଜଣେଇବେ। ତ ଆଜିର ବ୍ଲଗ୍ରେ ଏମିତି କିଛି ନଥିଲା, ତଥାପି ଇସ୍କନ ମନ୍ଦିର ଯାଇଥିଲୁ, ସେଟା ବି ବହୁତ ସୁନ୍ଦର ମନ୍ଦିର। ମୁଁ ତ ଟୋଟାଲ୍ ଦେଖିନଥିଲି, ଆମେ ଗଲାବେଳକୁ ଆଳତି ହେଉଥିଲା, ବଢ଼ିଆ ଲାଗିଲା।
ଭଜନ କୀର୍ତ୍ତନ, ସମସ୍ତେ ନାଚୁଥିଲେ ପୁରା ମାନେ ଠାକୁରଙ୍କ ପ୍ରେମରେ ଯେମିତି ନାଚନ୍ତି ନା, କୃଷ୍ଣଙ୍କ ପ୍ରେମରେ, ସେମିତି ସମସ୍ତେ ନାଚୁଥିଲେ। ବହୁତ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା, ମାନେ ଠିଆ ହେଇକି ଆହୁରି ଦେଖିବାକୁ ବି ଇଚ୍ଛା ହେଉଥିଲା। କିନ୍ତୁ ଶ୍ଲୋକ ଏତେ ସାରା ଯେଉଁ ଅଛି ନା ଗହଳି, ଏତେ ସାରା ଗହଳି ଦେଖିକି ସିଏ ବହୁତ ଚିଡ଼ି ଯାଉଥିଲା। ତାକୁ ଗହଳି ଟୋଟାଲ ପସନ୍ଦ ନାହିଁ, ଟିକେ ଗହଳି ଦେଖିଲେ ପୁରା ଚିଡ଼ି ଯାଉଛି। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରକୁ ପଳେଇ ଆସିଲୁ। ବାହାରେ ଆସିକି ସେଠି ଯାହା ଖାଇବା ବି ଥିଲା, ଆଉ ଖାଇବା ବି ବହୁତ ଟେଷ୍ଟି ୟମି ଥିଲା। ତ ତାକୁ ଟିକେ ଖିଆପିଆ କରିଦେଲେ। ଖାଇବା ଜିନିଷ ପିଲାଙ୍କର ଜାଣିଛନ୍ତି, ଚଟପଟା ଜିନିଷ ଟିକେ ଦେଲେ ସେମାନେ ବସିକିନା ଆରାମସେ ଖାଇବେ। ସେଠି ଟିକେ ଜାଣ ତା ମାଇଣ୍ଡ କୁଲ୍ ହେଲା। ମୁଁ ତାପରେ ସେଇ ଭିତରେ ଆଉ ଟିକେ ବୁଲାବୁଲି କରିଦେଲି, ମନ୍ଦିରକୁ ଆସିଲୁ। ଆଜି ସଣ୍ଡେଟା, ୱିକେଣ୍ଡଟା ବହୁତ ବଢ଼ିଆ ସେ କଟିଲା। ତ ଭାବୁଛି ଆପଣମାନଙ୍କର ବି ବହୁତ ବଢ଼ିଆ ସେ କଟିଥିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ tata, bye bye, good night.